ଆରମ୍ଭ ହେଲା କାଳିଆର ଦ୍ୱିତୀୟ କିସ୍ତି କଳି। ନଭେମ୍ବରରେ କାଳିଆର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିବ ବୋଲି ସରକାରଙ୍କ ଘୋଷଣା ପରେ ଏବେ ସରକାରଙ୍କୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରିଛି। ରାଜ୍ୟର ସମସ୍ତ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ବାରମ୍ବାର କେନ୍ଦ୍ର ସରକାର ଚାଷୀଙ୍କ ତାଲିକା ମାଗୁଥିଲେ ମଧ୍ୟ କାହିଁକି ଦେଉନାହାନ୍ତି? ଏହି ଯୋଜନାରେ ଅନେକ ବାସ୍ତବ ଚାଷୀଙ୍କୁ ପଇସା ମିଳିନି, କେବଳ ମୋବାଇଲରୁ ପଇସା ଆସିଛି, ସେ ପଇସା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ପ୍ରକୃତରେ କେତେ ଚାଷୀ ଏହି ଯୋଜନାରେ ଲାଭ ପାଇଛନ୍ତି ସେ ନେଇ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରି କହିଛି। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ନବୀନ ବାବୁ କେବଳ ଯୋଜନା କରୁଛନ୍ତି, କିନ୍ତୁ କର୍ମଚାରୀ ମନ୍ତ୍ରୀମାନେ ସେ ଟଙ୍କାକୁ ଠିକ୍ ଭାବରେ ନ ଦେଇ ବାଟ ମାରଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଜେଡି ଏନେଇ ଜବାବ ରଖିଛି, କାଳିଆ ଯୋଜନା ଏକ କ୍ରମାଗତ ପ୍ରକ୍ରିୟା, ଏହା ଏତେ ବଡ଼ ଯୋଜନା, ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ଥାଏ ତେବେ ତାହାକୁ କ୍ରମାନ୍ୱୟରେ ସଜାଡ଼ିବା ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ହିସାବ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଅଯୋଗ୍ୟ କେତେ ବାହାରିଲେ ଏବଂ କେତେ ଟଙ୍କା କିଏ ଫେରେଇଲେ, କହିଲେ ଫେରେଇ ଦେବେ, କୌଣସି ହିସାବ ନାହିଁ, ଫେରେ ନଭେମ୍ବରରେ ଦେବେ। ସେଇଟାକୁ ଯଦି ଠିକ୍ ଭାବେ ଏଲିଜିବୁଲ୍ ଯେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଦିଆଯିବ, ଆମେ ସମର୍ଥନ କରିବୁ, ନହେଲେ ଘୋର ବିରୋଧ କରିବୁ। ଚାଷୀ ଭାଇ ଯେତେବେଳେ ଉଠିବେ କେହି ସମ୍ଭାଳି ପାରିବେନି ନବୀନ ବାବୁ।
ଦ୍ୱିତୀୟ କିସ୍ତିର ଯେଉଁ କଥା ଆସିଛି, ତ ପ୍ରଥମ କିସ୍ତି ବର୍ତ୍ତମାନ ସରକାର ପ୍ରଦାନ କରିନାହାନ୍ତି। ବାକି ଥିବା 24 ଲକ୍ଷ ଏବଂ ଯେଉଁମାନଙ୍କ ମେସେଜ ଆସିଛି ମୋବାଇଲକୁ ଏବଂ ତାଙ୍କ ଆକାଉଣ୍ଟକୁ ପଇସା ଆସିନି, ସେଭଳି ସଂଖ୍ୟା ଅଛି। ଦ୍ୱିତୀୟ ପ୍ରଶ୍ନ ଯେ କେନ୍ଦ୍ର ସରକାର ପିଏମ୍ କିଷାନ କଲେ, ରାଜ୍ୟ ସରକାର ଯଦି ଏଠି 75 ଲକ୍ଷ ଚିଠା କରିଛନ୍ତି ପ୍ରସ୍ତୁତ କି 51 ଲକ୍ଷ କରିଛନ୍ତି, ପ୍ରଥମ ଦଫାରେ ପାଇଛନ୍ତି, ତ ସେ 51 ଲକ୍ଷ ଲୋକଙ୍କର ଚିଠା କାହିଁକି କେନ୍ଦ୍ର ସରକାର ପାଖକୁ ପଠେଇ ନାହାନ୍ତି, ତାହା ସ୍ପଷ୍ଟ କରନ୍ତୁ।
କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଯୋଜନା, ହଜାର ହଜାର କୋଟି ଏଥିରେ ସମ୍ପୃକ୍ତ, ଏଥିରେ ବହୁତ ଲୋକ ସମ୍ପୃକ୍ତ ଏଥିରେ। ତ ଏତେ ବଡ଼ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଉଛି, ଯେଉଁଠି ସାମାନ୍ୟ ତ୍ରୁଟି ବିଚ୍ୟୁତି ହେଉଛି, ସରକାର ତାର ସମୀକ୍ଷା କରୁଛନ୍ତି ଏବଂ ତ୍ରୁଟି ବିଚ୍ୟୁତିକୁ ଦୂର ବି କରାଯାଉଛି।